ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ସଞ୍ଚୟ ଏବଂ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା ଗୋଟେ ନିବେଶକ କରିଥାଏ। ହେଲେ କେବେ ଏବଂ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ। ଏଭଳି ବିଭିନ୍ନ ଅପଡେଟ୍ ତଥ୍ୟ ତଥା ସୂଚନାକୁ ନେଇ ଆମର ଏ ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ବା ନିବେଶ ବର୍ତ୍ତମାନର ଏକ ନୀତିଦିନିଆ ହ୍ୟାବିଟ୍ ନିଶ୍ଚୟ। ନିବେଶକାରୀ ନିଜର କଷ୍ଟୋପାର୍ଜିତ ଅର୍ଥକୁ ନିବେଶ କରି ଲାଭବାନ ହେଉଛନ୍ତି, ଅର୍ଥାତ୍ ଅର୍ଥରୁ ଅର୍ଥ ରୋଜଗାର କରିପାରୁଛନ୍ତି। ତେବେ ନିବେଶ କରୁଥିବା ମାର୍କେଟ ବା ସେୟାର ବଜାରର ଅସ୍ଥିରତାକୁ ନେଇ ଆପଣ କିଭଳି ସତର୍କ ଏବଂ ସଚେତନ ରହିବେ, ଆଉ ଏ ସମୟରେ କି ପଦକ୍ଷେପ ନେବେ, ସ୍ୱତନ୍ତ୍ର ଭାବରେ କିଭଳି ଅର୍ଥ ରୋଜଗାର ଆପଣମାନେ କରିପାରିବେ ନିବେଶ କରି, ଏସବୁ ବିଷୟରେ ଅବଗତ କରାଇବା ଲାଗି ଆଜି ଆମେ ଆମର ଟପିକ୍ ରଖିଛୁ ଅସ୍ଥିର ବଜାର ଏବଂ ଅର୍ଥ ରୋଜଗାର। ତ ଚାଲନ୍ତୁ, ଏ ବିଷୟରେ ଆଜି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି ବିଜନେସ୍ ଓଡ଼ିଶାରେ। ଶ୍ରୀ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଭୋଲାଟାଇଲ୍ ମାର୍କେଟ ସାଧାରଣତଃ ବା ଅସ୍ଥିର ବଜାର ଯାହାକୁ ଆମେ କହୁଛେ, କାହାକୁ କୁହାଯାଏ ଅସ୍ଥିର ବଜାର? ଏବଂ ଏଇ ବିଗତ ଦିନମାନଙ୍କରେ ଆମେ ଦେଖୁଛୁ ଯେ ଏଇ କିଛି ମାସ ଧରି ଇଲେକ୍ସନ ପରବର୍ତ୍ତୀ ସମୟରେ, ତା ପୂର୍ବରୁ ବି ଗୋଟେ ଫେଜ୍ ଆମେ ଦେଖିଥିଲେ, ତା ଭିତରେ ବଜାର ବଡ଼ ଭୋଲାଟାଇଲ୍ ବା ଅସ୍ଥିର ରହୁଛି। ଏମିତି ରହିବାର ମୁଖ୍ୟ କାରଣ କ'ଣ? ଆକୁ ଆମେ ଗୋଟେ ସିମ୍ବଲ ଅଫ୍ ଗ୍ରୋଥ୍ ବୋଲି କ'ଣ ବିଚାର କରିପାରିବା ଯେ ଯେହେତୁ ମାର୍କେଟ ଭୋଲାଟାଇଲ୍ ରହୁଛି, ତା ଦେହରେ ନିବେଶକୁ ନେଇ କୌଶଳ ବି ବଢ଼ୁଛି ଏବଂ ପରବର୍ତ୍ତୀ ସମୟରେ ବଜାର ସୁଦୃଢ଼ ହେଉଛି? କାରଣ ବେଳେବେଳେ ମୁଁ ଶୁଣିଛି ଅନେକ ନିବେଶକଙ୍କୁ କହୁଥିବାର ବା ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ କହୁଥିବାର ଯେ ସବୁକିଛି ଫ୍ଲାଟ୍ ରହିବ, ତାହେଲେ ବଜାର ପାଇଁ ସେଟା ଠିକ୍ ନୁହେଁ।
ଦେଖନ୍ତୁ, 90 ମସିହାରୁ ଯଦି ଆଜି ସୁଦ୍ଧା ଦେଖିବେ, 90ରେ ମାର୍କେଟ ଇଣ୍ଡେକ୍ସ ଥିଲା 1000 ଟଙ୍କା, 1000 ଥିଲା। ଏବେ 1000ରୁ ଆସି ପହଞ୍ଚିଛି ପାଖାପାଖି 82,000 ସମଥିଙ୍ଗ। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଗ୍ରୋଥ୍ ଆପଣ ଦେଖୁଛନ୍ତି, ଏଇଟା ଫ୍ଲାଟ୍ ଗ୍ରୋଥ୍ ନୁହେଁ। ଆପଣ ଯେମିତି ଇସିଜି ମେସିନ୍ରେ ଆପଣଙ୍କର ଯେମିତି ଦେଖାଯାଏ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା ଥାଏ, ମାର୍କେଟ ଏଇ ଯେଉଁ 1000ରୁ ଆଜି ଯଦି 82,000 ସମଥିଙ୍ଗ ଯେଉଁ ଜର୍ଣ୍ଣିଟା ରହୁଛନ୍ତି, ଏଇଟା ବି ସେମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା। ଏଇ ଯେଉଁ ଅପ୍ ଡାଉନ୍ଟାକୁ ଆମେ କହୁଛେ ଭୋଲାଟିଲିଟି ବା ଅସ୍ଥିର ବଜାର। ଅସ୍ଥିର ଦେଖନ୍ତୁ, ମାର୍କେଟ ସବୁବେଳେ ଆପଣ ଆଜିକା ଡେଟ୍ରେ ଯେଉଁ ସେୟାର ମାର୍କେଟର ଇଣ୍ଡେକ୍ସ ଆମେ କହୁଛେ, ଏଇଟା ହେଉଛି ଗୋଟେ ଅର୍ଥନୀତିର ମାପଦଣ୍ଡ। ତେଣୁ ଆମର ଅର୍ଥନୀତି କେମିତି ବଢ଼ୁଛି, ସେଇ ହିସାବରେ ସେୟାର ବଜାରର ଇଣ୍ଡେକ୍ସ ଆମେ ତାକୁ ଯେତେବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଦେଖୁଛେ, ତାକୁ ନିଫ୍ଟି ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କେସ୍ରେ ସେନ୍ସେକ୍ସ। ଏଇଟା ହେଉଛି କେତେଟା ରିପ୍ରେଜେଣ୍ଟେଟିଭ୍ ସେୟାରକୁ ନେଇକିନା ତାର ମେଜରମେଣ୍ଟ କରାଯାଏ ଯେ ସେୟାର ମାର୍କେଟ କେମିତି ବଢ଼ୁଛି କମୁଛି। ସବୁଠୁ ବଡ଼ କଥା ଯେ ଆଜିକା ଡେଟ୍ରେ ଜାଣିବା ଦରକାର ଯେ ଏଇ ଯେଉଁ ଭୋଲାଟିଲିଟି ଆମେ ଯେଉଁ ଦେଖୁଛେ ବା ଅସ୍ଥିର ବଜାର ଦେଖୁଛେ, ଇଏ ସବୁ ମାର୍କେଟ ଇନଫର୍ମେସନ୍ ସେନ୍ସିଟିଭ୍। ମାନେ ଆଜି ଆପଣ ଭାବନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ଯେଉଁ କହୁଛେ, ଗ୍ଲୋବାଲ ଇନଫର୍ମେସନ୍ ହେଇପାରେ, ମାନେ ବିଶ୍ୱ ଦରବାର କିଛି ଇନଫର୍ମେସନ୍ ହେଇପାରେ ବିଜନେସକୁ ନେଇକିନା, କିମ୍ବା ଲୋକାଲ ଇନଫର୍ମେସନ୍ ହେଇପାରେ, ଅଲ୍ ଇଣ୍ଡିଆ ବେସିସ୍ରେ ଇନଫର୍ମେସନ୍ ହେଇପାରେ। ଏଇ ଇନଫର୍ମେସନ୍ ଗୁଡ଼ାକ ଆପଣ ଇନଭେଷ୍ଟର୍ସ କମ୍ୟୁନିଟିକୁ ସେନ୍ସିଟାଇଜ୍ କରେ ଏବଂ ସେମାନେ ସେଇ ହିସାବରେ କିଣା ବିକା
ଆଉ ଟିକେ ନିର୍ଦ୍ଦିଷ୍ଟ ଯଦି ଆକୁ କରିଦେବା, ଆପଣ ଇଙ୍ଗିତ କରୁଛନ୍ତି ଧରାଯାଉ କୋଉଠି ଯୁଦ୍ଧ ହେଉଛି, ତାର ସୂଚନା ଗୋଟେ ନିବେଶକ ପାଖରେ ପହଞ୍ଚିବା, ଆମ ବଜାରରେ ପହଞ୍ଚି, ତାର ପ୍ରଭାବ ବି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ବଜାର ଉପରେ ପଡୁଛି, ଏଇ କଥା କହିବା ପାଇଁ ଚାହୁଁଛନ୍ତି?
ଗତିପଥ ବଦଳାନ୍ତି। ଆମର ଯଦି ଉଦାହରଣ ଦିଆଯାଇପାରେ, ତେବେ ଆପଣ ଦେଖନ୍ତୁ, କୋଭିଡ ଟାଇମ୍ରେ ବଜାର ଆଫେକ୍ଟ ହେଲା। ବର୍ତ୍ତମାନ ଯେଉଁ ଦେଖିଲେ ଯେ ୟୁକ୍ରେନ୍ ରଷିଆ ୱାର୍, ସେ ବି ପ୍ରଭାବିତ କଲା। ଏପଟେ ହମାସ ସହିତ ଇସ୍ରାଏଲର ଯେଉଁ ୱାର୍, ସେ ବି ପ୍ରଭାବିତ କଲା।
ଏବଂ ଆମେରିକାନ ଇଲେକ୍ସନ ବି।
ଇଲେକ୍ସନ ବି। ତାପରେ ଆପଣ ଦେଖିବେ, ଯେତେବେଳେ ଗୋଟେ ବଜେଟ୍ ଆସୁଛି, ସେ ଟାଇମ୍ରେ ପ୍ରଭାବିତ କରୁଛି, ମାର୍କେଟ ପ୍ରଭାବିତ କରୁଛି। ଆପଣ ଯେତେବେଳେ କ୍ୱାର୍ଟରଲି ଇନଫର୍ମେସନ୍ ଯେଉଁ ପବ୍ଲିଶ ହେଉଛି ବା ଆନୁଆଲ ଇନଫର୍ମେସନ୍ ବଡ଼ ବଡ଼ କର୍ପୋରେଟ୍ ମାନେ ସେମାନେ ପବ୍ଲିଶ କରୁଛନ୍ତି, ଯଦି ଭଲ ରେଜଲ୍ଟ ଆସିଲା ଦେଖିଲେ ମାର୍କେଟ ପ୍ରଭାବିତ ହେଉଛି, ଖରାପ ରେଜଲ୍ଟ ଆସିଲେ ବି ସେ ବି ମାର୍କେଟକୁ ପ୍ରଭାବିତ କରୁଛି। ତେଣୁ ଏଇ ଯେଉଁ ଖବର ମୁଁ ଯେଉଁ କହିଲି ବିଶ୍ୱ ଦରବାର, ଆଜି ଆମେରିକା ଦେଖନ୍ତୁ, ଆମର ଏଇଠି ରେପୋ ରେଟ୍ ଯଦି କମିବ କି ବଢ଼ିବ, ସିଏ ବି ମାର୍କେଟ ପ୍ରଭାବିତ କରୁଛି। ଅଏଲ୍ ପ୍ରାଇସ୍ ହଠାତ୍ ବଢ଼ିଗଲା, ସିଏ ବି ମାର୍କେଟକୁ ପ୍ରଭାବିତ କରୁଛି। ସେମିତି ଆମେରିକାନ ଆଜି ଯେହେତୁ ଆମେ whole world wide globally related market ଗୁଡ଼ାକ, ତେଣୁ ଆମେରିକାନ ଦେଖନ୍ତୁ, ଯଦି ଫେଡେରାଲ ରେଟ୍ ଆମେ ଯେମିତି କହୁଛେ ଆମର ଆରବିଆଇ ରେଟ୍, ତାଙ୍କର ସେମିତି ସେଣ୍ଟ୍ରାଲ ବ୍ୟାଙ୍କିଂର ଫେଡେରାଲ ରେଟ୍ ସିଏ ବି କମିଲା ବଢ଼ିଲା ସହିତ ହୋଲ୍ ଗ୍ଲୋବାଲ ମାର୍କେଟ ମଧ୍ୟ ପ୍ରଭାବିତ ହେଉଛି। ଏଇସବୁ ପ୍ରଭାବିତ ହେବା ସହିତ ଆମର ମଧ୍ୟ ମାର୍କେଟ ଯେଉଁ କହିଲେ ଭୋଲାଟିଲିଟି ଆସୁଛି।
ଏଇଠି ଗୋଟେ କୋଶ୍ଚିନ୍ ଆସିପାରେ ଯେ ମାର୍କେଟ ଭୋଲାଟିଲିଟି ରହିବାଟା ଭଲ ନା ଖରାପ? ମୁଁ ଆଜି ଡେଟ୍ରେ ମାନେ ଇଏକୁ କହି ରଖେ ଯେ ମାର୍କେଟ ଅଛି ମାନେ ଭୋଲାଟିଲିଟି ଅଛି। Volatility is part of the market. ଯେକୌଣସି ମ୍ୟାଚିଓର୍ଡ ମାର୍କେଟ ଆପଣ କହିବେ, ସେଥିରେ ମଧ୍ୟ volatility is an indispensable part. ତେଣୁ ଭୋଲାଟିଲିଟିକୁ ଆଭଏଡ୍ କରିହେବନି, ବଟ୍
ଯୋଉ କଥା ମୁଁ କହୁଥିଲି ଯେ ସବୁ କିଛି ଫ୍ଲାଟ୍ ହେଲେ ତ ମାର୍କେଟ ଚାଲିବନି। ମାର୍କେଟ ଭିତରେ ଗୋଟେ ଭୋଲାଟିଲିଟି, ଅର୍ଥାତ୍ ଆମେ ତାକୁ ଯଦି ପଜିଟିଭଲି ନେବା ତ କିଛି କିଛି ଘଟଣା ଘଟୁଛି ମାର୍କେଟରେ, ସେଥିପାଇଁ ଭୋଲାଟିଲିଟି ରହୁଛି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ବି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଗୋଟେ ଲୋକଟେ ସାଧାରଣତଃ ଜଣେ ଯଦି ନିବେଶ କରୁଛି ଏବଂ ଯେଉଁମାନେ ସର୍ଟ ଟର୍ମ ଗୋଲରେ ନିବେଶ କରୁଛନ୍ତି ବା ନୂଆ ନୂଆ ମାର୍କେଟରେ ନିବେଶ କରୁଛନ୍ତି, ସେମାନେ ଟିକେ ବେଶୀ, ସେମାନଙ୍କ କ୍ଷେତ୍ରରେ ଆମେ ଦେଖିଛେ ସେମାନେ ଟିକେ ଡରିଯାଆନ୍ତି ଯେ ମାର୍କେଟରେ ଅସ୍ଥିରତା ଅଛି, ପଇସା ଡୁବିଯିବନି ତ, ମୁଁ ଯେଉଁ ଇନଭେଷ୍ଟ କରୁଛି ସେ ଡୁବିଯିବନି ତ? ସେ ଜାଗାରେ ସେମାନେ କେମିତି ବିଚାର କରିବେ ଯେ କେଉଁଥିରେ ନିବେଶ କରିବାର ଅଛି, କେତେ ପର୍ଯ୍ୟନ୍ତ ନିବେଶ କରିବାର ଅଛି? ଏଇ ଯେଉଁ ପିରିୟଡ଼ ଅଫ୍ ଭୋଲାଟିଲିଟି ବା ଅସ୍ଥିର ଯେତିକି ସମୟ ମାର୍କେଟ ରହୁଛି, ତାକୁ ଟ୍ୟାକେଲ୍ କରିବା ପାଇଁ ତାଙ୍କ ପାଖରେ କ'ଣ କୌଶଳ ରହିବା ଦରକାର?
ଦେଖନ୍ତୁ, ଆପଣ ନୂଆ ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, don't go for stock buying, go for mutual fund. Mutual ଫଣ୍ଡରେ ଯାଆନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଯିବେ, ଆପଣ ଚାରି ପାଞ୍ଚଟା ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଯଦି ୟଙ୍ଗ ଏଜ୍ରୁ କରୁଛନ୍ତି, better to go for equity fund ଏବଂ ତାକୁ ଗୋଟେ ଲଙ୍ଗ ଟର୍ମ ଭିଜନରେ ରଖୁଛନ୍ତି, କିଛି ଅସୁବିଧା ନାହିଁ। ଲଙ୍ଗ ଟର୍ମ ଭିଜନରେ you can handle any type of volatility. ଆପଣ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଭିଜନରେ ରଖୁଛନ୍ତି, ହୋରାଇଜନ୍ ରଖୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଭୋଲାଟିଲିଟି। କିନ୍ତୁ ଯେତେବେଳେ ଆପଣ ନୂଆ ନୂଆ ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି, ସର୍ଟ ରେଞ୍ଜରେ ଆପଣ ଯଦି ବାଇଚାନ୍ସ ମାର୍କେଟରେ ଦେଖୁଛନ୍ତି 2 ବର୍ଷ, 3 ବର୍ଷ, 5 ବର୍ଷ ଏଇ ଭିତରେ ଆପଣ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଭୋଲାଟିଲିଟିଟାକୁ ବେଟର ୱେରେ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ଗୋଟେ ଜିନିଷ ହେଉଛି, don't keep all your egg in one basket. ଗୋଟେ ବାସ୍କେଟ୍ରେ ଆପଣ ଯଦି ରଖିବେ, ଯଦି ଅଣ୍ଡା ଭାଙ୍ଗିଲା, ସବୁଗୁଡ଼ା ଭାଙ୍ଗିଯିବ। ତେଣୁ ଆପଣ କିଛି ଡେପ୍ଟରେ ରଖନ୍ତୁ, କିଛି ଇକ୍ୱିଟିରେ ରଖନ୍ତୁ। କେଉଁ ପରିମାଣଟା କେତେ ରହିବ ଆପଣ ରିସ୍କ ଉପରେ ଡିପେଣ୍ଡ କରୁଛି। ଡେପ୍ଟଟା ହେଉଛି ରିସ୍କ ଫ୍ରି, ରିଟର୍ନ କମ୍। ଇକ୍ୱିଟିରେ ରଖିଲେ ରିସ୍କ ଅଧିକ, ରିଟର୍ନ ବି ଅଧିକ। କିନ୍ତୁ ୟଙ୍ଗ ଏଜ୍ରେ ଆପଣ ଯେତେବେଳେ ମୁଁ କହିଲି ରଖୁଛନ୍ତି, ଗୋଟେ ଲଙ୍ଗ ଟର୍ମ ହୋରାଇଜନ୍ ରଖୁଛନ୍ତି, ଆପଣ ତାର ବେଟର ଇଏ ପାଇପାରିବେ ଇକ୍ୱିଟି ମାର୍କେଟରେ ରଖିଲେ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହି ରଖେ ସବୁବେଳେ, ମାର୍କେଟରେ ଗୋଟେ ଜିନିଷ କ'ଣ ଭୁଲ କରନ୍ତି, at a time lump sum investment କରନ୍ତି। ଦେଖନ୍ତୁ, ଲମ୍ପସମ୍ ଇନଭେଷ୍ଟମେଣ୍ଟଟା ଯେତେବେଳେ ମାର୍କେଟ ଆପଣ ଦେଖୁଛନ୍ତି କାଫି ନିଚା ଅଛି, ଆପଣ ସେ ଟାଇମ୍ରେ ହଠାତ୍ ଗୋଟେ ଲମ୍ପସମ୍ରେ କିଛି ପରିମାଣରେ ଇନଭେଷ୍ଟମେଣ୍ଟ କରିଦେଇପାରିବେ। କିନ୍ତୁ ସବୁବେଳେ ଗୋଟେ ବେସିକ୍ ପ୍ରିନ୍ସିପଲ୍ ଫଲୋ କରିବା ଦରକାର ଭୋଲାଟିଲିଟି ମାର୍କେଟରେ ହେଉଛି SIP। ଆପଣ ଡାଇରେକ୍ଟ ଯେଉଁ ଲମ୍ପସମ୍, ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ ଦେଖୁଛୁ ରିଟାୟାର୍ଡ ଲୋକ ହଠାତ୍ ତାଙ୍କର ଏଣ୍ଟାୟାର ସେଭିଂଟାକୁ ପକାଇ ଦେଉଛନ୍ତି ମ୍ୟୁଚୁଆଲ ଫଣ୍ଡର one time investment. That is not a right way of
ଆପଣ କହୁଛନ୍ତି ଯେ ନିବେଶକ ଫ୍ଲେକ୍ସିବୁଲ ବି ହେବା ଦରକାର।
ଫ୍ଲେକ୍ସିବଲ ହେବା ଦରକାର। ଆପଣଙ୍କ ପାଖରେ କ୍ୟାସ୍ ବି ସଫିସିଏଣ୍ଟ ଥିବା ଦରକାର। ଆପଣ ଯେତେବେଳେ ନୂଆ ନୂଆ ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି, to understand the market, to understand market volatility, market dynamics, ଆପଣ ଗୋଟେ ପୋର୍ସନ୍ ଅଫ୍ the fund ଆଗ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ରେଗୁଲାର ଇଣ୍ଟରଭାଲରେ, ଯେମିତି କହିଲେ ଏସ୍ଆଇପିରେ ରେଗୁଲାର ଇଣ୍ଟରଭାଲରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେତେବେଳେ ମାର୍କେଟ କମୁଛି, ମାର୍କେଟ ବଢ଼ୁଛି, ହଁ, ଏହା କରିପାରନ୍ତି। ଆପଣ ଯେତେବେଳେ ମାର୍କେଟ କମୁଛି, ସେତେବେଳେ ଟିକେ ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁ ରେଗୁଲାର ଇନଭେଷ୍ଟମେଣ୍ଟ ସହିତ ଆପଣ ଆଡିସନାଲ ଇନଭେଷ୍ଟମେଣ୍ଟ କରିପାରିବେ। ମାର୍କେଟ ଦେଖୁଛନ୍ତି ଯେ ଯେତେବେଳେ ହଠାତ୍ ବହୁତ ବଢ଼ିଗଲାଣି, ଆପଣ ଯଦି ଭାବୁଛନ୍ତି ଯେ ବହୁ ଗୁଡ଼ାଏ ବଢ଼ିଗଲାଣି, ସେତେବେଳେ ଆପଣ ହୁଏତ ଆପଣଙ୍କର ଇକ୍ୱିଟିରୁ ଡେପ୍ଟକୁ ନେଇଯାଇପାରନ୍ତି କିମ୍ବା କିଛି ଫଣ୍ଡକୁ ଆପଣ ପ୍ରଫିଟ୍ ବୁକ୍ କରିଦେଇପାରନ୍ତି, ପାଖରେ କ୍ୟାସ୍ ରଖିଦେଇପାରନ୍ତି। ଏଇ ଜିନିଷ ଅପସନ୍ କରିପାରନ୍ତି କିମ୍ବା ଡେପ୍ଟକୁ ନେଇଯାଇପାରନ୍ତି।
ଆଚ୍ଛା, ଇଏ ତ ଆପଣ କହିଲେ ଯେ ଯେଉଁମାନେ ନୂଆ ନୂଆ ଇନଭେଷ୍ଟ କରୁଛନ୍ତି ବା ଯେଉଁମାନେ ଏବେ ଏବେ ଶିଖୁଛନ୍ତି କୌଶଳ, ସେମାନଙ୍କ କ୍ଷେତ୍ର ପାଇଁ। କିନ୍ତୁ କିଛି ପୋଖତ ଇନଭେଷ୍ଟର ବି ଅଛନ୍ତି, ଯେଉଁମାନେ ନିବେଶ କରୁଛନ୍ତି, ଲଗାତାର ଭାବରେ ନିବେଶ କରୁଛନ୍ତି। ସେମାନଙ୍କ କ୍ଷେତ୍ରରେ ବି ଆମେ ଦେଖୁଛେ ତାଙ୍କ ଭିତରେ ବି ଗୋଟେ ଛନକା ପଶୁଛି ବେଳେବେଳେ। ଏବେ ନିକଟରେ ଯେତେବେଳେ ମାର୍କେଟ ପୁରା ଏକଦମ କଣ୍ଟିନ୍ୟୁଅସ୍ ଡାଉନ୍ ଚାଲିଲା, କିଛି ଦିନ ଡାଉନ୍ ଚାଲିଲା, ସେ ସମୟରେ ବି ଅନେକ ଲୋକ ୱିଡ୍ର କରିଯାଉଥିବା ବି ଦେଖିବା ପାଇଁ ମିଳୁଛି। ସେ ସମୟକୁ ସେମାନେ ବି କେମିତି ଟ୍ୟାକେଲ୍ କରିବେ?
ଦେଖନ୍ତୁ, ମାର୍କେଟ ହେଉଛି, ମୁଁ ଯେମିତି କହିଲି, ଭେରି ଅନପ୍ରେଡିକ୍ଟେବୁଲ୍। ସମୟ ସମୟ ଆପଣ ଆଜି ଡେଟ୍ରେ ଆମେ ଯେଉଁ ପରିବେଶରେ ଅପରେଟ୍ କରୁଛେ, ଭାବନ୍ତୁ ସେ ପରିବେଶଟା ବି ଅନପ୍ରେଡିକ୍ଟେବୁଲ୍ କେବେ କେବେ ହେଇଯାଏ ଏବଂ ଗ୍ଲୋବାଲ ମାର୍କେଟ ବି କେବେ କେବେ ଅନପ୍ରେଡିକ୍ଟେବୁଲ୍। କ'ଣ କ'ଣ ଛୋଟ ଛୋଟ ବିଷୟକୁ ନେଇକିନା ୱାର୍ ହେଇଯିବ ଏବଂ ସେଟା କେବେ ଗୋଟେ ୱାର୍ଲଡ ୱାର୍କୁ କନଭର୍ଟ ନ ହେଇଯିବ କହିହେବ ନାହିଁ। You can't predict that. ତାପରେ ସେକେଣ୍ଡ ଗୋଟେ ଜିନିଷ, ଏଇ ଯେଉଁ ଟାଇପ୍ର ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଟେକ୍ନୋଲୋଜି ଯେଉଁ ଅନୁଯାୟୀ ରିଭଲ୍ୟୁସନାଇଜ୍ କରୁଛି, ମାର୍କେଟ ମଧ୍ୟ କାଫି ପରିମାଣରେ ବଦଳି ଯାଉଛି। ଯେଉଁ ମାର୍କେଟ ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଚାଲିଛି, କାଲି ଡେଟ୍ରେ ସେ ମାର୍କେଟ ଚାଲିବ। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିବା ଦରକାର ଯେ ଇକୋନୋମି ସବୁବେଳେ ଷ୍ଟେବୁଲ୍ ରହିବ। ହୁଏତ ଗୋଟେ ଟାଇପ୍ର ଇଣ୍ଡଷ୍ଟ୍ରି ଉପରେ ବେଶୀ ଆଫେକ୍ଟ ହେଇପାରେ କିମ୍ବା ଗୋଟେ ଟାଇପ୍ର କମ୍ପାନୀ ଉପରେ ବେଶୀ ଆଫେକ୍ଟ ହେଇପାରେ, କିନ୍ତୁ ଅଲଗା କମ୍ପାନୀ ବା ଅଲଗା ଇଣ୍ଡଷ୍ଟ୍ରି। ତେଣୁ ସବୁବେଳେ ମନେ ରଖନ୍ତୁ, ମାର୍କେଟ କେବେ ପୁରା ବନ୍ଦ ହେଇଯିବନି ବା ବୁଡ଼ିଯିବନି। ତେଣୁ ଆପଣ ପଇସା ଗୋଟେ ଲଙ୍ଗ ରେଞ୍ଜରେ ଯେଉଁମାନେ ପ୍ଲେ କରୁଛନ୍ତି, କେବେ ବୁଡ଼ିବାର ଚାନ୍ସେସ୍ ନାହିଁ। କିନ୍ତୁ ସର୍ଟ ରେଞ୍ଜରେ ଆପଣ ଯେଉଁ ଦେଖୁଛନ୍ତି, ମଝିରେ ମଝିରେ ହଠାତ୍ ଦେଖିବେ ଆପଣ ଏବେ ଭିତରେ 85,000ଟା ଆସିଗଲା 78,000କୁ। ସେ ଟାଇମ୍ରେ ବହୁତ ଲୋକ ଯେଉଁମାନେ ଇୟରଲି 40% ପ୍ରଫିଟ୍ ବୁକ୍ କରିଥିଲେ, ସେମାନେ ମଧ୍ୟ ବହୁ ପରିମାଣରେ ଆଫେକ୍ଟ ହେଇକିନା 10 ଟୁ 15% ପ୍ରଫିଟ୍କୁ ଚାଲି ଆସିଲେ। ଆଉ ଯେଉଁମାନେ ନୂଆ ନୂଆ ସେଇ ଟାଇମ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେତେବେଳେ ହାଇ ଅଛି, ସେମାନେ ମଧ୍ୟ ନେଗେଟିଭରେ ରହିଯାଇଛନ୍ତି। ତେଣୁ ମାର୍କେଟର ଏଇ ଯେଉଁ ଟାଇପ୍ର ଯେଉଁ ବିହେଭିୟରଟାକୁ ଆପଣ ବୁଝିବା ଦରକାର।
ତ ମୋଟାମୋଟି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଏକ ତ ଫ୍ଲେକ୍ସିବଲ୍ ହେବାକୁ ପଡ଼ିବ ନିଜ ନିବେଶକୁ ନେଇ, ଏକଥା ମୁଣ୍ଡରୁ ବାହାର କରିଦେବା ପାଇଁ ପଡ଼ିବ ଯେ ରିସ୍କ ଫ୍ରି କେବେ ବି ମାର୍କେଟ ନୁହେଁ। ମାର୍କେଟରେ ରିସ୍କ ଅଛି, କିନ୍ତୁ ତା ମାନେ ଏହା ନୁହେଁ ଯେ ଅର୍ଥ ଡୁବିଯିବ। ଯଦି ଆପଣ ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟର ପ୍ଲାନିଂ ରଖୁଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ, କିନ୍ତୁ ଫ୍ଲେକ୍ସିବଲ୍ ରୁହନ୍ତୁ ନିଜର ଇନଭେଷ୍ଟକୁ ନେଇ। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବିଗନର ଯିଏ ଇନଭେଷ୍ଟ କରୁଛି, ଆପଣ କହିଲେ ଯେ ସେ ଫ୍ଲେକ୍ସିବଲ୍ ହେବା ଦରକାର। SIP is one of the finest or ଆମେ କହିପାରିବା ଗୁଡ୍ ଇନିସିଏଟିଭ୍ ତା ତରଫରୁ ଯେ ସେ ନିବେଶ କରିବା ପାଇଁ ଯାଉଛି। ଆମେ ଦେଖୁଛେ ଯେ ମାଫ୍ ଏବେ ତାକୁ ନେଇକରି ବି ଚର୍ଚ୍ଚା ହେଉଛି, ମଲ୍ଟି ଆସେଟ୍ ଆଲୋକେସନ୍ ଫଣ୍ଡ ଏବଂ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ଯେତେବେଳେ ଇନଭେଷ୍ଟମେଣ୍ଟ କରାଯାଉଛି, ମ୍ୟୁଚୁଆଲ ଫଣ୍ଡର ଇଏ ଗୋଟିଏ ଶୈଳୀର ମ୍ୟୁଚୁଆଲ ଫଣ୍ଡ ଯେଉଁଥିରେ ବିଭିନ୍ନ ଆସେଟ୍ରେ ଅର୍ଥ ବିନିଯୋଗ ବା ନିବେଶ କରାଯାଇଥାଏ। ନ୍ୟୁ କମରଙ୍କ ପାଇଁ ଖାସ କରି ଯେତେବେଳେ ବଜାର ଅସ୍ଥିର ରହୁଛି, ଭୋଲାଟାଲିଟି ରହୁଛି ଏବଂ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଛି, ସେ କେମିତି ଆପ୍ରୋଚ୍ କରିବ? କ'ଣ ମାଫ୍ ହେଇଯାଉ ବା ଅନ୍ୟ ମ୍ୟୁଚୁଆଲ ଫଣ୍ଡ ହେଇଯାଉ, ଯେମିତି ଆପଣ କହିଲେ ଇକ୍ୱିଟି କଥା, ସେଥିରେ ନିବେଶ ସେମାନଙ୍କ ପାଇଁ ଲାଭପ୍ରଦ ରହିବ କି ଅସ୍ଥିର ମାର୍କେଟ ଯେତେବେଳେ ରହୁଛି ସେ ସମୟରେ?
ଦେଖନ୍ତୁ, ଯେଉଁଟା କହିଲେ ମଲ୍ଟି ଆସେଟ୍ ଆଲୋକେସନ୍ ଫଣ୍ଡ, ସେଥିରେ ଆପଣଙ୍କର ଡେପ୍ଟ ରହୁଛି, ଇକ୍ୱିଟି ରହୁଛି, ପ୍ଲସ୍ ଆପଣଙ୍କର ଗୋଲ୍ଡ କିମ୍ବା ରିଅଲ୍ ଇଷ୍ଟେଟ୍, ଏଇ ସେକ୍ଟର ସ୍ପେସିଫିକ୍ କିଛି ମଧ୍ୟ ଫଣ୍ଡ ବି ସେଥିରେ ଆଲୋକେଟ୍ ହେଉଛି। ତ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟାକୁ ଯେତେବେଳେ ଡିଫରେଣ୍ଟ କ୍ଲାସ୍ ସହିତ ଆଲୋକେଟ୍ କରିଦିଆଯାଉଛି, ରିସ୍କଟା କିଛି ପରିମାଣରେ କମିଯାଉଛି। ତେଣୁ ଏଇଟା ନ୍ୟୁ ବିଗିନର ପାଇଁ multi asset allocation fund will be better. ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଏଇ ଯେଉଁ ଆମେ ଯେଉଁ ମ୍ୟୁଚୁଆଲ ଫଣ୍ଡ କହୁଛେ, ସେଥିରେ ଡେପ୍ଟ ଓରିଏଣ୍ଟେଡ୍ ଫଣ୍ଡ ଅଛି, ଇକ୍ୱିଟି ଓରିଏଣ୍ଟେଡ୍ ଫଣ୍ଡ ଅଛି, ହାଇବ୍ରିଡ୍ ଡେପ୍ଟ ଇକ୍ୱିଟି ବାଲାନ୍ସ ଫଣ୍ଡ ଅଛି। ଏଇ ଟାଇପ୍ର ଫଣ୍ଡ ଯେତେବେଳେ ଦେଖିବେ, ମାର୍କେଟ ଯେତେବେଳେ ଆପଣଙ୍କୁ ଉଚ୍ଚା ଯାଉଛି ସବୁବେଳେ, ସେତେବେଳେ ଆପଣ ତାକୁ ଡେପ୍ଟକୁ ଯଦି ସୁଇଚିଂ କରିବେ, କିନ୍ତୁ ସେଥିରେ ଟ୍ୟାକ୍ସେସନ୍ ରିଲେଟେଡ୍ ଆଡ଼ଜଷ୍ଟମେଣ୍ଟକୁ ଦେଖିକିନା ସବୁବେଳେ ସୁଇଚିଂ କରୁଥିବେ, କାରଣ ସୁଇଚିଂ କଲା ମାନେ ବି ତାର ଟ୍ୟାକ୍ସେବିଲିଟି ଇମ୍ପାକ୍ଟ ବି ଅଛି। ତେଣୁ ସେଥିରେ ଯେତେବେଳେ ଆପଣଙ୍କର ମାର୍କେଟ ଉଚ୍ଚା ରହୁଛି, ଆପଣ ଯଦି ଲସ୍କୁ କମେଇବାକୁ ଚାହୁଁଛନ୍ତି ଫର୍ଦର ମାର୍କେଟ ଡାଉନକୁ ଦେଖିଲେ, ସେତେବେଳେ ଆପଣ ସୁଇଚିଂ କରିବା ଅପସନ୍ is better. ନହେଲେ ଅଦରୱାଇଜ୍ ଯଦି ଆପଣ ଦେଖୁଛନ୍ତି ଯେ ଏନଫ୍ ପ୍ରଫିଟ୍ ଆର୍ନ କଲେଣି, percentage of profit long run 15% ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଯଦି 15 ଇୟର୍ସରେ ଅଧିକ ଆର୍ନ କଲେଣି, ଆପଣ କିଛିଟା ପରିମାଣରେ ପ୍ରଫିଟ୍ ସବୁବେଳେ ବୁକ୍ କରିବେ। ଆପଣ ଯଦି କମ୍ପ୍ଲିଟଲି ଗୁଡ଼ାଏ ଆମାଉଣ୍ଟ, ଆପଣଙ୍କର ଏଣ୍ଟାୟାର ଆମାଉଣ୍ଟ ମାନେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, କିନ୍ତୁ ଯଦି ଏଣ୍ଟାୟାର ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସବୁବେଳେ ମନେ ରଖନ୍ତୁ, ଏଇଟା ସବୁବେଳେ ବେଟର ଅପସନ୍ ଯେ ଆପଣ ଲଙ୍ଗ ରନ୍ରେ ଆପଣ ଯେଉଁ କହିଲି ଯେ ତାକୁ SIP ମୋଡ଼ରେ ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ କିଛି ଆଡ଼ଭାଇଜର ଆସୁଛନ୍ତି, କମିଶନ ବେସିସ୍ରେ ସେମାନେ କ'ଣ କରୁଛନ୍ତି, କନଭର୍ଟ କରିଦେଉଛନ୍ତି, ଟୋଟାଲ ଟଙ୍କାଟା ପକେଇ ଦିଅ। ପକେଇଦେଲା ବେଳକୁ ଲୋକ ପେନିକିଂ ହେଇଯାଉଛନ୍ତି ସେ ଟାଇମ୍ରେ ଯେ ମୋର ଟୋଟାଲ ଟଙ୍କାଟା ପକେଇ ଦେଇଛି, ମାର୍କେଟ ହଠାତ୍ ହଠାତ୍ ଖସି ଯାଉଛି, ତାପରେ କ'ଣ କରିବି?
କିଛି ରହିବ ନା ଆଉ ରହିବ?
କିନ୍ତୁ ସେଇ ଅବସ୍ଥାରେ କ'ଣ, ସେ ଅବସ୍ଥାରେ ତାଙ୍କ ପାଖରେ ଯଦି ଫର୍ଦର କ୍ୟାସ୍ ଥାନ୍ତା, ଡାଉନର ସେ ଆଡ଼ଭାଣ୍ଟେଜେସଟା ନେଇପାରନ୍ତେ। ଯେତେବେଳେ ମାର୍କେଟ ହଠାତ୍ ଖସୁଛି, ତାର ଆଡ଼ଭାଣ୍ଟେଜେସଟା ନେଇପାରିଥାନ୍ତେ ଯେ। ତେଣୁ ଯେଉଁମାନେ ଏସ୍ଆଇପିରେ ଯାଉଛନ୍ତି, ସେ ଆଡ଼ଭାଣ୍ଟେଜେସଟା ସେମାନେ ନେଇପାରିବେ ହଠାତ୍ ଖସିଲେ। ମନେ ରଖନ୍ତୁ ସବୁବେଳେ। ତେଣୁ ହଠାତ୍ ଆପଣ ଏଣ୍ଟାୟାର ଟଙ୍କାଟାକୁ ଆପଣ ପକେଇ ଦିଅନ୍ତୁନି ମାର୍କେଟ। ଫାଷ୍ଟ ବୁଝନ୍ତୁ ମାର୍କେଟ କ'ଣ, କେଉଁ ଟାଇପ୍ର ଭୋଲାଟିଲିଟି। ଆପଣ କାହା କଥାରେ ପ୍ରଲୋଭିତ ହେଇଯାଆନ୍ତୁନି, ଆପଣ ନିଜେ ବୁଝନ୍ତୁ ଏବଂ କିଛି ପରିମାଣର ପଇସା ରଖନ୍ତୁ, ବ୍ୟାଙ୍କରେ ରଖିଥାନ୍ତୁ। ତାପରେ ଯେତେବେଳେ ମାର୍କେଟ ହଠାତ୍ ଦେଖୁଛନ୍ତି ଡ୍ରାଷ୍ଟିକ୍ ଡାଉନ୍ ହେଉଛି, ଆପଣ ପ୍ରପୋର୍ସନେଟଲି ଅଧିକ ରେଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏ ମାର୍କେଟରୁ ଗେନ୍ କରିବାକୁ ହେଲେ। ସପୋଜ ଆପଣ ଦେଖୁଛନ୍ତି ହଠାତ୍ ଯେଉଁ
ମାର୍କେଟ ଯେତେବେଳେ ଡାଉନ୍ ଥାଏ, ସେ ଗୋଟେ ସୁଯୋଗ ବି ଦିଏ।
ସେ ଗୋଟେ ସୁଯୋଗ ଦିଏ। ସେଇ ସୁଯୋଗରେ ଆପଣ ରୋଟିନ୍ ବେସିସ୍ରେ ସପୋଜ ଆପଣ ଭାବନ୍ତୁ ଆପଣ 10-10 ହଜାର ଟଙ୍କା ମାସକୁ ଡିପୋଜିଟ୍ କରୁଛନ୍ତି, ଯେତେବେଳେ ମାର୍କେଟରେ ହଠାତ୍ ଡାଉନ୍ କରୁଛି, ସେଇଟା ଆପଣଙ୍କ ପାଇଁ ଗୋଟେ ଅପରଚୁନିଟି। 10,000 ବଦଳରେ ଆପଣ 30,000 ବି ଡିପୋଜିଟ୍ କରିଦେଇପାରନ୍ତି, 40,000 ବି କରିଦେଇପାରନ୍ତି ସେଇ ଟାଇମ୍ରେ ଯେତେବେଳେ ମାର୍କେଟ ହଠାତ୍
ବଟ୍ ଏଗେନ୍ ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ମୁଁ ବହୁତ ଲୋକଙ୍କୁ ଚର୍ଚ୍ଚା କରିଥିବାର ଦେଖିଛି ଯେ ପେସେନ୍ସ ନା ସ୍ମାର୍ଟନେସ୍, ଆ ଭିତରେ ଗୋଟେ ତର୍କ ହୁଏ ବିଜନେସକୁ ନେଇକରି ଯେତେବେଳେ ନିବେଶ କଥା ଆସେ, ଯେ ପେସେନ୍ସ ରଖିବା ଏଇ ସମୟରେ, ପେସେନ୍ସ ଧରିବା, ଧୈର୍ଯ୍ୟର ସହିତ ମାର୍କେଟକୁ ଅନୁଶୀଳନ କରିବା, ବସି ରହିବା, ମାର୍କେଟକୁ ବୁଝିବା, ଦେଖିବା, ସମୀକ୍ଷା କରିବା, ପୁନଃ ନିବେଶ କରିବା, ଏକଥା ଚିନ୍ତା କରିବା, ନା ଗୋଟେ ସ୍ମାର୍ଟନେସ୍ ରହିବା ଦରକାର ଟୁ ମତଲବ ନିଜକୁ ଏନେବଲ୍ କରିବା ପାଇଁ ସେ ଫ୍ଲେକ୍ସିବିଲିଟି କି ଯେ ପଇସା କେତେବେଳେ କାଢ଼ିବି, କେତେ ନିବେଶ କରିବି। ଯେମିତି ଆପଣ କହିଲେ ଯେ ଅଲଗା ଯଦି ମୋ ପାଖରେ କିଛି ପଇସା ବ୍ୟାଙ୍କରେ ବି ଅଛି, ତାକୁ ବି ମୁଁ ଇନଭେଷ୍ଟ କେମିତି କରିପାରିବି, ତାକୁ ନେଇ ମୁଁ ସ୍ମାର୍ଟନେସ୍ ଦେଖିବା ଦରକାର।
ଦେଖନ୍ତୁ, ପର୍ସନ ଟୁ ପର୍ସନ ଭ୍ୟାରି କରୁଛି। ଆପଣ କେଉଁ ଏଜ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, କେତେ ରିସ୍କ ନେଇପାରୁଛନ୍ତି, ଏ ସବୁକୁ ଆଖି ଆଗରେ ରଖିବାକୁ ପଡ଼ିବ। କିନ୍ତୁ ତା ସହିତ ମୁଁ ଏହା କହି ରଖେ, ଦୁଇଟା ଯାକ ଜିନିଷ ଦରକାର। ଆପଣ ପେସେନ୍ସ ଦରକାର। ଲଙ୍ଗ ରନ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ଗୋଟେ ଲମ୍ବା ହରାଇଜନ୍ ତାଙ୍କ ପାଖରେ ଅଛି ସବୁବେଳେ, ତାଙ୍କ ପାଇଁ volatility is not a matter. ମୁଁ କହି ରଖେ, ୟାର୍ଲି ଏଜ୍ରୁ ଇନଭେଷ୍ଟମେଣ୍ଟ କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ କରନ୍ତୁ, ଗୋଟେ ଲଙ୍ଗ ରନ୍ ରଖନ୍ତୁ, ଆପଣଙ୍କ ପାଇଁ ଅଲୱେଜ୍ ବେଟର। କିନ୍ତୁ ଯେଉଁମାନଙ୍କର ସମସ୍ତଙ୍କ ପାଖରେ ଏତେ ବଡ଼ ହରାଇଜନ୍ ନଥାଏ, ଆପଣ ଗୋଟେ 70 ବର୍ଷର ଗୋଟେ ଲୋକଟା କି 60 ବର୍ଷ ରିଟାୟାର୍ଡ ହେଲା ମାନେ କରୁଛି, ସେ ଗୋଟେ ସର୍ଟ ଟର୍ମ ହରାଇଜନ୍ କରୁଛି, କିଛି ରଖୁଛି। ତେଣୁ ସେ ଅବସ୍ଥାରେ ଆପଣ ଯେତେବେଳେ ପୁରା ଟଙ୍କାଟା ସେ ଭର୍ତ୍ତି କରିଦେଉଛନ୍ତି, ସେ ଟାଇମ୍ରେ ସେ ପେନିକିଂରେ ରହୁଛନ୍ତି। ତେଣୁ ସେ ଅବସ୍ଥାକୁ ଡିଲ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟା ଜାଗା, ଆପଣଙ୍କର ଏକରେ ପେସେନ୍ସ ରଖିବାକୁ ପଡ଼ିବ, ଦୁଇରେ ଆପଣ ମାର୍କେଟ ଉଠିଲା ଆପଣ ଗେନ୍ କଲେ, ମାର୍କେଟ ଖସିଲା ଆପଣ ଆଭରେଜ କଷ୍ଟକୁ କମେଇଲେ। ତେଣୁ ଦୁଇଟା ଜାଗାରେ ଆପଣ ଅପରଚ୍ୟୁନିଟି ପାଇବେ। ଯଦି ମାର୍କେଟ ବଢ଼ିଲା, ଆପଣ ଗେନ୍ କଲେ, ପ୍ରଫିଟ୍ ବୁକ୍ କରିପାରିବେ। ଆପଣ ଯଦି ମାର୍କେଟ ଖସିଲା, ଆପଣ ଫର୍ଦର ଇନଭେଷ୍ଟମେଣ୍ଟ କରିନା ଆପଣଙ୍କର ଆଭରେଜ କଷ୍ଟକୁ କମେଇ ପାରିବେ, ଆପଣଙ୍କର ଫ୍ୟୁଚର ଗେନ୍କୁ ବହୁ ପରିମାଣରେ ବଢ଼େଇ ଦେଇପାରିବେ। ତେଣୁ ମାର୍କେଟ ଯେତେବେଳେ ଖସୁଛି, ଯେତେବେଳେ ଭୋଲାଟାଇଲ୍ ରହୁଛି, it's a huge opportunity to you that ଆପଣଙ୍କର ଆଭରେଜ କଷ୍ଟ କମେଇବାରେ ଏବଂ ଆପଣଙ୍କର ପ୍ରଫିଟାବିଲିଟିକୁ ବଢ଼େଇବାରେ। ତେଣୁ ସବୁବେଳେ ଯେଉଁମାନେ ରେସନାଲ ଇନଭେଷ୍ଟର୍ସ, ସେମାନେ ସବୁବେଳେ ମାର୍କେଟ ଭୋଲାଟିଲିଟିଟାକୁ ମାନେ ଓପନ୍ ହ୍ୟାଣ୍ଡରେ ଆକ୍ସେପ୍ଟ କରନ୍ତି।
ପଜିଟିଭଲି ନିଅନ୍ତି ସେମାନେ ଆପଣଙ୍କ କହିବା କଥା।
ପଜିଟିଭଲି ନିଅନ୍ତି ଏବଂ ମାର୍କେଟ ଖସିଲେ ତାଙ୍କର ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବହୁ ପରିମାଣରେ ବଢ଼ିଯାଏ ଏବଂ
ବଟ୍ ଯେଉଁ ରିସ୍କର ଫ୍ୟାକ୍ଟର କଥା ସବୁବେଳେ ଚର୍ଚ୍ଚା ହୁଏ ଏବଂ ଖାସ କରି ଯେଉଁମାନେ, ଯେମିତି ଆମେ ବିଗିନର୍ସଙ୍କ କଥା ଆଲୋଚନା କରୁଥିଲେ ବା ନ୍ୟୁ କମର, ଯେଉଁମାନେ ନୂଆ ନିବେଶ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ରହିଛି ଯେ ରିସ୍କ ଅଛି, ବହୁତ ରିସ୍କ ଅଛି, ମାନେ ଯଦି ମୁଁ ଦେଇ ବି ଦେଉଛି ତାହେଲେ ପରବର୍ତ୍ତୀ ସମୟରେ ରିକଭର ହେବ କି ନାହିଁ ବି ତାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ରହିଥାଏ। ରିସ୍କକୁ ନେଇକରି ଏଇ ଯେଉଁ ମାନସିକତା ରହିଛି, ଇଏ ମାନସିକତାଟା କ'ଣ ଗୋଟେ ନିବେଶକକୁ ପଛକୁ ଟାଣି ଦେଉଛି କି ନିବେଶ କରିବା ପାଇଁ, ଯେତେବେଳେ କି ମାର୍କେଟ ସୁଯୋଗ ଦେଉଛି, ଅସ୍ଥିର ବଜାର ଯେତେବେଳେ ରହୁଛି ସୁଯୋଗ ଦେଉଛି ଟୁ ଗୋ ଆଣ୍ଡ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଅନୁଶୀଳନ କରି, ସମୀକ୍ଷା କରି, ଫ୍ଲେକ୍ସିବିଲିଟି ରଖି?
ଦେଖନ୍ତୁ, ରିସ୍କଟା ଆପଣ ଯେତେବେଳେ 2-3 ବର୍ଷ କି 4 ବର୍ଷ ହରାଇଜନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିସ୍କ ଟିକେ କମ୍ପାରେଟିଭଲି ଅଧିକ ରୁହେ। କିନ୍ତୁ ଆପଣ ଯଦି ଗୋଟେ ଲଙ୍ଗ ହରାଇଜନ୍ ରଖୁଛନ୍ତି, ରିସ୍କ ସବୁବେଳେ ବହୁତ କମ୍ ରୁହେ। କିନ୍ତୁ ଇକ୍ୱିଟି ଓରିଏଣ୍ଟେଡ୍ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଦେଖନ୍ତୁ, equity market is always riskier। ସେ ରିସ୍କନେସଟା କ'ଣ ବୁଝିବା ପାଇଁ ହେଲେ ଆପଣ ଆଜି ଡେଟ୍ରେ ଆମେ ଯେତେବେଳେ ମାର୍କେଟରୁ ଚିନ୍ତା କରୁଛେ ଯେ ଲଙ୍ଗ ରନ୍ରେ ଆମେ ବ୍ୟାଙ୍କରେ ରଖିଲେ 5-7% ପାଇବା, ଲଙ୍ଗ ରନ୍ରେ ଯେତେବେଳେ ମୋର୍ ଦେନ୍ 15% ପାଇବା, ସେଟା ଟିକେ ରିସ୍କି ରହିବ। କିନ୍ତୁ ଆମକୁ ସେଇ ଯୋଗୁଁ ଯେ ମାର୍କେଟ ଫଣ୍ଡାମେଣ୍ଟାଲ୍ସ କ'ଣ ବୁଝିବାକୁ ପଡ଼ିବ। ଆପଣ ଯେତେବେଳେ ଲଙ୍ଗ ରନ୍ରେ ଗୋଟେ ଇନଭେଷ୍ଟମେଣ୍ଟ କରିଚାଲୁଛନ୍ତି, ନିଜକୁ ତା ସହିତ ଏଜୁକେଟ୍ କରିଚାଲନ୍ତୁ, ପ୍ରଫେସନାଲ ମାନଙ୍କର ଟିକେ ହେଲ୍ପ ବି ନିଅନ୍ତୁ ମଝିରେ ମଝିରେ ଏବଂ ମାର୍କେଟ ଉପରେ ଟିକେ ଧାରଣା ରଖନ୍ତୁ। ସେଇ ଯୋଗୁଁ ମୁଁ କହିଲି, ଯେତେବେଳେ ଗୋଟେ ଆର୍ଲି ଇନଭେଷ୍ଟର ସେ ମ୍ୟୁଚୁଆଲ ଫଣ୍ଡରେ ଯିବା ଦରକାର ଏବଂ ସବୁବେଳେ ମୁଁ କହିଛି ଏସ୍ଆଇପିରେ ଯିବା ଦରକାର। ତା ସହିତ ତାକୁ ଗୋଟେ ସ୍କୋପ୍ ବି ମିଳିବ ସେ ନିଜକୁ ଏଜୁକେଟ୍ କରିବାରେ, ମାର୍କେଟ ବିଷୟରେ ଅଣ୍ଡରଷ୍ଟାଣ୍ଡିଂ ଆଣିବାରେ। ତାପରେ ସେ ନିଜେ ଡିସାଇଡ୍ କରିପାରିବ ଯେ ପ୍ରକୃତରେ ଯିଏ ଯାହା କହୁ, ଆପଣ ନିଜକୁ ନିଜେ ଡିସାଇଡ୍ କରନ୍ତୁ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେଉଁ ଫଣ୍ଡ ମ୍ୟାନେଜର୍ସ ଆପଣ ଦେଖିବେ, ସେ ଏନ୍ଏଭିଟାକୁ ମଧ୍ୟ ଟିକେ ଟିକେ ମଝିରେ ଟ୍ରାକ୍ କରନ୍ତୁ। କେବେ କେବେ ଏମିତି ଦେଖାଯାଇଛି କିଛି ଜାଗାରେ ଇଭେନ୍ ଡେପ୍ଟ ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡରେ ହଠାତ୍ ଯେଉଁ ଡ୍ରାଷ୍ଟିକ୍ ଡିଫରେନ୍ସେସ୍ ରହୁଛି, ସେଟାକୁ ମଧ୍ୟ ଆପଣ ଟିକେ ଟ୍ରାକ୍ କରନ୍ତୁ ଯେ ପ୍ରକୃତରେ ଫଣ୍ଡ ମ୍ୟାନେଜର୍ସ କେଉଁ ହିସାବରେ ଫଣ୍ଡଟାକୁ ମ୍ୟାନେଜ୍ କରୁଛି। ଆପଣ ତ ଏଣ୍ଟାୟାର ଜାଣିପାରିବେନି, ଆପଣ ତାର ଏନ୍ଏଭିର ହିଷ୍ଟ୍ରିଟାକୁ ଟିକେ ଦେଖନ୍ତୁ, ଏନ୍ଏଭି କେମିତି ଫ୍ଲକ୍ଚୁଏଟ୍ କରୁଛି ତାକୁ ଟିକେ ମଝିରେ ମଝିରେ ମଧ୍ୟ ଟ୍ରାକ୍ କରନ୍ତୁ। ପ୍ଲସ୍ ତା ସହିତ ଆପଣ କୌଣସି ଗୋଟେ ଆଡ଼ଭାଇସ୍ ନେବା ଆଗରୁ ଟିକେ ସେଟାକୁ ପରଖିବାର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଢ଼ାନ୍ତୁ। କୌଣସି ଗୋଟେ ତାପରେ କେତେ ଏକ୍ସପେନ୍ସେସ୍ ରେସିଓ ଆପଣଙ୍କର ପଡ଼ୁଛି, ଆପଣ ଦେଖିବେ ବହୁ ଜାଗାରେ ଅଛି ଆପଣଙ୍କର ଯଦି ଅଧିକ ଏକ୍ସପେନ୍ସେସ୍ ଆପଣଙ୍କୁ ପଡ଼ୁଛି, ସେଟାକୁ ମଧ୍ୟ ଆପଣ ମାନେ ଇଏ ରଖନ୍ତୁ ଯେ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡ ଆପଣ
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ବି ସମସ୍ତଙ୍କ ମନ ଭିତରେ ଆସେ, ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଯଦି ଧରାଯାଉ ଗୋଟେ କ୍ୱାର୍ଟର ଆମେ ନେବା, କ୍ୱାର୍ଟର କିମ୍ବା କ୍ୱାର୍ଟର ଗୋଟେ ହାଫ୍ ସମୟ ଧରି ଯଦି ମାର୍କେଟ ଅସ୍ଥିର ରହୁଛି, ତାର ପ୍ରଭାବ କ'ଣ କେବଳ ଆମର ଡାଇରେକ୍ଟଲି ସେୟାର ମାର୍କେଟ ଉପରେ ପଡ଼େ ନା ଆମେ ତାକୁ ଇନ୍ସୁରାନ୍ସ ସେକ୍ଟରରେ ବି ଯଦି ଲମ୍ବା ଟର୍ମ ପାଇଁ ବା ଗୋଟେ କ୍ୱାର୍ଟର ପର୍ଯ୍ୟନ୍ତ ସେ ଟାଣି ହେଇଯାଏ ଅସ୍ଥିର ମାର୍କେଟ, ତାହେଲେ ଇନ୍ସୁରାନ୍ସ ସେକ୍ଟର, ବ୍ୟାଙ୍କିଂ ସେକ୍ଟର ସମସ୍ତଙ୍କ ଉପରେ ସିଧାସଳଖ ଭାବରେ ତାର ପ୍ରଭାବ ପଡ଼େ?
ଦେଖନ୍ତୁ, ଆଜିକା ଡେଟ୍ରେ ଇନ୍ସୁରାନ୍ସ କଥା ଯେଉଁ କହିଲି, ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଆଉ ଏଇ ଯେଉଁ ଇନ୍ସୁରାନ୍ସ କହିଲେ ଟର୍ମ ପ୍ଲାନ୍, ଯେତେ ଯାହା ହେଲେ ବି ଲୋକ ପରଚେସ୍ କରିବା କଥା କରିବେ। ୟାର ମାର୍କେଟ ସହିତ କୌଣସି ଲିଙ୍କ ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟ ବି ଆଜିକା ଡେଟ୍ରେ ଇନ୍ସୁରାନ୍ସ ପ୍ରଡକ୍ଟକୁ ସ୍ପନ୍ସର କରୁଛି। ବହୁ ଜାଗାରେ ଦେଖାଯାଇଛି, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଷ୍ଟେଟ୍ ସ୍ପନ୍ସରିଂ ଇନ୍ସୁରାନ୍ସ ବର୍ତ୍ତମାନ ହେଇଗଲାଣି। କିନ୍ତୁ ଆଜି ଗୋଟିଏ ଜିନିଷ ଦେଖିବାର ହେଲା, ଆପଣ ଯେମିତି କହିଲେ ବ୍ୟାଙ୍କିଂ ଆଫେକ୍ଟ କରୁଛି, ବ୍ୟାଙ୍କିଂ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆରବିଆଇ ମଝିରେ ମଝିରେ ଯେଉଁ ଷ୍ଟ୍ରିକ୍ଚର ଗୋଟେ ଗୋଟେ ଦେଉଛି ଯେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ଲୋନ୍ଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାର ରିସ୍କ ୱେଟ୍ ବଢ଼େଇ ଦେଉଛି। ଆପଣ ଯେଉଁ ଅନସିକ୍ୟୁର୍ଡ ଲୋନ୍ ଗୁଡ଼ାକୁ କର୍ଟେଲ କରନ୍ତୁ, ତାର ମଧ୍ୟ ରିସ୍କ ୱେଟ୍ ବଢ଼େଇ ଦେଇଛନ୍ତି। ଏଗୁଡ଼ା କାରଣ ହେଉଛି ଏଗୁଡ଼ାକ ରିସ୍କିନେସ୍ ବଢ଼ିଯାଉଛି। ଲୋକ ଏଇ ଲୋନ୍କୁ ନେଇକିନା ମଝିରେ ଫ୍ୟୁଚରରେ ଗୋଟେ ଇମ୍ବାଲାନ୍ସ ସିଚୁଏସନ୍ ଦେଖାଯିବାର ଇଏ ଅଛି। ତାପରେ ଆମେ ଯେଉଁ ଦେଖୁଛେ ଡିପୋଜିଟ୍ ଆଡ଼ଭାନ୍ସେସ୍ ରେସିଓ ଗୁଡ଼ାକ ଯେଉଁ ଆଫେକ୍ଟ କରୁଛି, ବିଶେଷ କରି ଲୋକମାନଙ୍କର ଯେଉଁ ଧାରଣା ଇଭେନ୍ ଯେଉଁ ଟାଇପ୍ର ଆଡ଼ଭାଇସ୍ ପାଉଛନ୍ତି, ସେଇ ହିସାବରେ ଲୋକ ମ୍ୟାକ୍ସିମମ୍ ତାଙ୍କର ଏଣ୍ଟାୟାର ଫଣ୍ଡଟାକୁ ନେଇ ରଖିଦେଉଛନ୍ତି ଆକ୍ଚୁଆଲ ଇଏରେ କ୍ୟାପିଟାଲ ମାର୍କେଟ, ସେଇଟା ବି ଠିକ୍ ନୁହେଁ।
ରଙ୍ଗ ଆଡଭାଇସ୍ କିଛି ଯାଉଛନ୍ତି ଆପଣଙ୍କର।
ସମାପ୍ତ କରିବା, ସମୟ କମ୍ ଅଛି। ଅସ୍ଥିର ମାର୍କେଟକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଧାରଣା ଅଛି, ସେ ତାକୁ ସାଇଡ୍ରେ ରଖି ଲୋକମାନେ କେମିତି ଅସ୍ଥିର ମାର୍କେଟକୁ ଟ୍ୟାକେଲ୍ କରିପାରିବେ, ଆପଣଙ୍କର ଫାଇନାଲ ପରାମର୍ଶ କ'ଣ ରହିବ ଲୋକମାନଙ୍କୁ?
ଫାଇନାଲ ଦେଖନ୍ତୁ, ଏହା ରହିବ ଯେ ଆପଣ ସେୟାର ମାର୍କେଟ ଅପେକ୍ଷା ମ୍ୟୁଚୁଆଲ ଫଣ୍ଡରେ ଯାଆନ୍ତୁ। ଦୁଇରେ ଆପଣ ଲମସମ୍ ଅପେକ୍ଷା ଏସ୍ଆଇପିରେ ଯାଆନ୍ତୁ। ଥାର୍ଡ଼ରେ ଆପଣ ନିଜକୁ ଏଜୁକେଟ୍ କରନ୍ତୁ ସବୁବେଳେ। ଫୋର୍ଥରେ ମାର୍କେଟ କାହିଁକି ଭୋଲାଟିଲିଟି ହେଉଛି, ସେ ଫ୍ୟାକ୍ଟରଟାକୁ ମଧ୍ୟ ଦେଖନ୍ତୁ। ତାମାନେ ଆପଣଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ୱାଇଜ୍ ଟିକେ ଆନାଲିସିସ୍, ମନେକର କ୍ୱାର୍ଟରଲି ରେଜଲ୍ଟ ବାହାରିଲା, ଇଣ୍ଟରନ୍ୟାସନାଲ ସିନାରିଓ କ'ଣ ଏବଂ କେଉଁ ଟାଇପ୍ରେ ମାର୍କେଟ କେମିତି ସେନ୍ସିଟିଭଲି ରିଆକ୍ଟ କରୁଛି, ସେଇ ଜିନିଷଟାକୁ ବୁଝନ୍ତୁ। ଏଇଟା ଗୋଟେ ବ୍ରଡର ଅଣ୍ଡରଷ୍ଟାଣ୍ଡିଂ। ଆପଣ ଗୋଟେ ଯେମିତି କହିଲେ, ଗୋଟେ କମ୍ପାନୀ ଉପରେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ, ତାର ଆକ୍ଚୁଆଲ ପ୍ରଫିଟାବିଲିଟି କ'ଣ ଅଛି, ତାର ହିଷ୍ଟ୍ରି କ'ଣ ଅଛି, ତାର ଆପଣଙ୍କର ମ୍ୟାନେଜମେଣ୍ଟର ହିଷ୍ଟ୍ରି କ'ଣ ଅଛି, କର୍ପୋରେଟ୍ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡ କେମିତି ଅଛି, ତାର ଏଇ ଯେଉଁ
ତ ମୋଟାମୋଟି ଆପଣ ଯେଉଁ କଥା କହୁଛନ୍ତି ଯେ ଲୋକମାନେ ନିଜେ ଆପଣମାନେ ସମୀକ୍ଷା କରନ୍ତୁ, ଅନୁଶୀଳନ କରନ୍ତୁ। ମାର୍କେଟ ଯଦି ଅସ୍ଥିର ରହୁଛି, ସେ ସୁଯୋଗ ବି ଦେଉଛି। ସେ କଥାକୁ ଆପଣ ବୁଝିବା ଦରକାର। ଯେତେବେଳେ ଆପଣ ନିବେଶ କରୁଛନ୍ତି, ଆପଣ ନିବେଶ କରିବାର ଯେଉଁ ଗୋଲ୍ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟ କେତେ ଦିନର ଲକ୍ଷ୍ୟ ରଖିଛନ୍ତି ଆପଣ, କମ୍ ସମୟର ନା ଲମ୍ବା ସମୟର ଲକ୍ଷ୍ୟ ରଖିଛନ୍ତି, ତାର ବି ପ୍ରଭାବ ତାପରେ ସିଧାସଳଖ ଭାବରେ ପଡ଼ୁଛି। ତ ମାର୍କେଟକୁ ବୁଝିବା ବଡ଼ ଜରୁରୀ। ଅସ୍ଥିର ମାର୍କେଟର ଅର୍ଥ ଏହା ନୁହେଁ ଯେ ଆପଣ ରିସ୍କରେ ଅଛନ୍ତି ବା ଆପଣଙ୍କର ପଇସା ଡୁବୁଛି। ଏ ଗୋଟେ ସୁଯୋଗ ବି ସୃଷ୍ଟି କରୁଛି। ଆମେ ଆଶା କରୁଛୁ ଯେ ଆଜିର ଏ ଆଲୋଚନାରୁ ଆପଣମାନେ ଅନେକ ଗୁଡ଼ିଏ ପରାମର୍ଶ ପାଇଥିବେ, ଯାହାକୁ ନେଇ ଆପଣ ଆଗାମୀ ସମୟରେ ଇନଭେଷ୍ଟମେଣ୍ଟ ଭଲ ସୁନ୍ଦର ଭାବରେ କରିପାରିବେ, ଏ ଆଶା ଆମେ ରଖୁଛୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଆମେ ଆଶା କରିବୁ ଯେ ଆଗକୁ ଯେବେ ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ନିଜେ ବୁଦ୍ଧି ଖଟାନ୍ତୁ, ନିଜେ ଅନୁଶୀଳନ କରନ୍ତୁ, ମାର୍କେଟକୁ ବୁଝନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। Happy investing. ନମସ୍କାର, ବିଦାୟ ଦିଅନ୍ତୁ।